ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବାକୁ ଥିବାବେଳେ ପ୍ରଚାର କରିବାକୁ ୩ ଦଳ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଲେଣି। ଏଥର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନେ ଭୋଟରଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ସାଜିବ ସୋସିଆଲ ମିଡିଆର ପ୍ଲାଟଫର୍ମ। ଫେସବୁକ୍ରେ ହେବ ଫାଇଟ୍, ହ୍ୱାଟ୍ସଆପ୍ରେ ଘୁରି ବୁଲିବ ଭିଡିଓ ମେସେଜ, ଟ୍ୱିଟର ଓ ଇନଷ୍ଟାଗ୍ରାମରେ ହେବ ପ୍ରତିଶ୍ରୁତିର ବର୍ଷା। କାରଣ କୋଭିଡ କଟକଣା ଯୋଗୁଁ ବ୍ୟାନ୍ ହୋଇଛି ସମାବେଶ, ରୋଡ୍ ଶୋ, ସଭା ସମିତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ ପ୍ରାର୍ଥୀମାନେ ଡିଜିଟାଲ କ୍ୟାମ୍ପେନ୍ କରିବା ପାଇଁ ମଧ୍ୟ ୩ ଦଳ ତରଫରୁ ନିଯୁକ୍ତ ହୋଇଥିବା ଯୁବକମାନେ ପ୍ରସ୍ତୁତ ହୋଇଗଲେଣି। ସବୁ ପ୍ରାର୍ଥୀ ଡିଜିଟାଲ ମୋଡ୍ରେ କ୍ୟାମ୍ପେନିଂ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ।
ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣମାନେ ଜାଣିଛନ୍ତି, ବହୁ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ କାକଟପୁରରେ ବିଗତ ଦିନରେ ମିଶ୍ରଣ ପର୍ବ ହେଇଛି। କୋଭିଡର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି, ତାକୁ ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଗାଇଡଲାଇନକୁ ସମ୍ମାନ ଜଣାଉଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ମାନି ନିର୍ବାଚନ ବୈତରଣୀ ପାର ହେବ। ନରେନ୍ଦ୍ର ମୋଦିଙ୍କର ଯେଉଁ ଡିଜିଟାଲ ଇଣ୍ଡିଆ କରିବାର ଆଶା ଥିଲା, ସେ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଯେଉଁ ନିର୍ବାଚନ ହେବ, ଟ୍ୱିଟର, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ଭାରତୀୟ ଜନତା ପାର୍ଟି ଆଗରେ ରହିବ।
ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ୟୁଟ୍ୟୁବ୍ ଏବଂ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ପ୍ରଚାର ମୈଦାନକୁ ଓହ୍ଲାଇବ। ନିଶ୍ଚିନ୍ତ ରୂପେ ଏ ବିଜେପିର କଳୁଷିତ ଶାସନ, ଯେ କି ଦରଦାମ ବୃଦ୍ଧି, ଇନ୍ଧନ ଗ୍ୟାସର ଦର ବୃଦ୍ଧି ଏବଂ ସାମାଜିକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ବିଜେପିକୁ ଉଚିତ ଜବାବ ଦେବ ଗଣମାଧ୍ୟମ ସାହାଯ୍ୟରେ। ଏବଂ ବିଜେଡ଼ି ଆମ ଅସ୍ତରଙ୍ଗରେ ଯେ କି ଦୁର୍ନୀତିର ଗନ୍ତାଘର ସାଜିଛି ଏବଂ ଅସ୍ତରଙ୍ଗ ବ୍ଲକରେ ବିଜେଡ଼ି ଦୁଇ ଫାଳରେ ବିଭକ୍ତ ହୋଇଛି। ନିଶ୍ଚିନ୍ତ ରୂପେ କଂଗ୍ରେସ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ନିଜର ପ୍ରଚାର ପ୍ରସାର ଜାରି ରଖିବ।
କାକଟପୁର ଅସ୍ତରଙ୍ଗରେ ବିଜୁ ଜନତା ଦଳ ଦୁଇ ଗୋଷ୍ଠୀ ନ କହିଲେ ତିନି ଗୋଷ୍ଠୀ ହେଇଯାଇଛନ୍ତି। ଗୋଟେ ପଟେ ସ୍ୱାଧୀନ ନାୟକ, ଗୋଟେ ପଟେ ଜ୍ୟୋତିର୍ମୟ ଦଳାଇ, ଗୋଟେ ପଟେ ସୁରେନ୍ଦ୍ର ସେଠୀ, ଗୋଟେ ପଟେ ତୁଷାରକାନ୍ତି ବେହେରା। ଏମାନେ ଗୋଷ୍ଠୀ କରିକିରି କାକଟପୁରର ଯେଉଁ ନିରୀହ ଜନସାଧାରଣ ତାଙ୍କର ହକ୍କୁ ବଳି ଚଢ଼ଉଛନ୍ତି। ୟାକୁ କଂଗ୍ରେସ ଦଳ ୟାଙ୍କର ଦୁର୍ନୀତି, ୟାଙ୍କର ଅତ୍ୟାଚାର, ୟାଙ୍କ ଭ୍ରଷ୍ଟାଚାରକୁ ସବୁ ଡିଜିଟାଲ କ୍ୟାମ୍ପେନ୍ ମାଧ୍ୟମରେ ଆମେ ଲୋକଲୋଚନକୁ ନେବୁ ଏବଂ ପଞ୍ଚାୟତ ନିର୍ବାଚନରେ ଏବେଠୁ ଆମେ ଶପଥ ନେଉଛୁ ଯେ ବିଜୁ ଜନତା ଦଳକୁ ଉଚିତ ଶିକ୍ଷା ଦେବୁ। କଂଗ୍ରେସ ଦଳ ସଦାବେଳେ ଗରିବ, ଦଳିତ, ଆଦିବାସୀ, ସଂଖ୍ୟାଲଘୁମାନଙ୍କର ଆୱାଜ ହେଇଛି, ସ୍ୱର ଉଠେଇଛି, ଯାହାକି ଆମେ ବିଗତ ଦିନରୁ ଦେଖି ଆସୁଛୁ। ଏ କାକଟପୁର ମାଟିକୁ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ କରି ବିଭିନ୍ନ ପ୍ରକାରର ଲୋଭ ଦେଖେଇ, ପଞ୍ଚାୟତ ଇଲେକ୍ସନ୍ ଆସିଲା ମାନେ ମଦ ମାଂସ ଏ ଦେଖେଇ, ଚିଟଫଣ୍ଡ ଟଙ୍କା ଅଛି ନା ତାଙ୍କ ପାଖରେ, ତାକୁ ୟୁଜ୍ କରି ଆଜି ଭୋଟ ହାତେଇକିରି ଦଖଲ କରୁଛନ୍ତି, ମା ମଙ୍ଗଳାଙ୍କ ମାଟିକୁ ଲୁଟୁଛନ୍ତି।